ବଡ଼ ଲସ୍ ଆମେ ମାନେ ହରାଇଛୁ, ହ୍ୟୁମାନଙ୍କୁ ଆମେ ହରଉଛୁ।
ନା ରେ ନା ରେ, ଟିକେ ରହରେ, ଚାଲି ଯାନା ତୁ ଏକା କରି।
ଭଗବାନ ମାନେ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ମାନେ ବିପଦ କଲା ଭଳିଆ। ଦାଦା ବି ଦେଖୁଛନ୍ତି, ଇଏ ହେଉଥିଲେ, ସିଏ ବି ଯାହା ଭଗବାନଙ୍କର ସେ ଭଲ ହେଇକି ଆସୁଛନ୍ତି। କିନ୍ତୁ ଆମେ ଭାବିନଥିଲୁ କେବେ ଏମିତି ହେଇଯିବ ବୋଲି, ଯେଉଁଟାକି ଆମେ ଶୁଣିଲୁ ଯେ 2-3 ଦିନ ଭିତରେ ହଁ ଏମିତି, ହଁ ଠିକ୍ ଅଛି ଗୋଟେ କ'ଣ, କିନ୍ତୁ ଏତେ ଆଉ ସବୁଠୁ ବଡ଼ ଲସ୍ ଆମେ ମାନେ ହରାଇଛୁ, ହ୍ୟୁମାନଙ୍କୁ ଆମେ ହରଉଛୁ ଆଉ ଓଡ଼ିଶା।
ଲାଷ୍ଟ ଟାଇମ୍ ଆପଣ କ'ଣ କଥା ହେଇଥିଲେ କି ଦେଖା ହେଇଥିଲେ?
ଲାଷ୍ଟ ଟାଇମ୍ ଆମେ 20 ଡେଜ୍ ପୂର୍ବରୁ ଆମେ ଗୋଟେ ଇଭେଣ୍ଟ ବିଷୟରେ କଥା ହେଉଥିଲୁ। ଆଉ କହିଲା, ଭାଇ କିଛି ନାହିଁ, ମୁଁ ମଷ୍ଟ ଯିବି, କିଛି ଅସୁବିଧା ନାହିଁ, ଆମେ କରିବା। ତାର ମୋର ଗୀତ ବି ସେ ଗାଇଥିଲେ। ଏବେ ରିସେଣ୍ଟ ମୋର ମ୍ୟୁଜିକ୍ ଭିଡ଼ିଓ ଗୀତ ବି ଗାଇଥିଲେ। ମୁଭି ଗୀତ ବେଳେ ବି ମୋର ଯେଉଁ ଯେତିକି ବି ଦିଲବର ମାନ ଯେତିକି ବି ଗୀତ ବି ସେ ବି ଗାଇଛନ୍ତି। ଆଉ ବହୁତ ମୋର ତାଙ୍କ ସହିତ ମାନେ ଇଣ୍ଟିମେଟ୍ ଥିଲେ। ଆଉ ସେ ମୋର ସାନ ଭାଇ ହେଲେ କ'ଣ, କିନ୍ତୁ ମୋତେ ଯେଉଁଠି ଦେଖନ୍ତି ବହୁତ ସମ୍ମାନ ଆଉ ବହୁତ ରେସପେକ୍ଟ ତାଙ୍କ ପାଇଁ। ଆଉ ଯେଉଁଟାକି ସବୁଠୁ ବହୁତ ବଡ଼, ଆମେ ଭାବିପାରୁନୁ ଯେ ସେ ମାନେ ନାହାନ୍ତି ବୋଲି। କିନ୍ତୁ ସେଇଟା ପାଇଁ ଆମେ ଭାବିପାରୁନୁ ସେ ନାହାନ୍ତି ବୋଲି, ମାନେ ଏମିତି କେବେ ହେବ ବୋଲି ଆମେ ବି ଜାଣିନଥିଲୁ। ବହୁତ ଦୁଃଖ ଲାଗୁଛି, ଯେଉଁଟାକି ଆଉ ସେ ଦୁଃଖଟା କାହାକୁ ଆଉ ଇଏ କରିପାରିବେନି। ଭଗବାନ କରନ୍ତୁ, ତାଙ୍କ ମା' ବି ଯେହେତୁ ଏକା, ଯାହା ବି ହେଲେ ବି ତ ଆଉ କ'ଣ କରିପାରିବା? ଆଉ ସମୟ ତ ଏମିତି କରିଦେଲା, ଆଉ କ'ଣ କରିପାରିବା?
କେଉଁ କଥା ପାଇଁ ହ୍ୟୁମାନ ସାଗରଙ୍କୁ ସମସ୍ତେ ମନେ ରଖିବେ?
ତାଙ୍କୁ ତ ସବୁ, ସେ ଯେତିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଯେତିକି ଗୀତ କରିଛନ୍ତି, ତାଙ୍କୁ ସାରା ଓଡ଼ିଶା ମନେ ରଖିବ ସବୁ କ୍ଷେତ୍ରରେ। ଆଉ ସେ ଏମିତି ଜଣେ ମଣିଷ ଥିଲେ ଯେଉଁଥିରେ କି ସବୁ ଗୁଣରେ, କଥାବାର୍ତ୍ତାରେ, ବିହେଭ୍ କତିରୁ ଗୀତ ତ ସମସ୍ତେ ଜାଣିଛନ୍ତି। ଆମେ ତାଙ୍କ ବିଷୟରେ କ'ଣ କହିପାରିବା? ଆଉ ମଣିଷ ହିସାବରେ ବହୁତ ଗୋଟେ ଭଲ ମଣିଷ ଥିଲେ।
ଆମେ କହିବା କି ହ୍ୟୁମାନ ସିନା ଚାଲିଗଲେ, କିନ୍ତୁ ତାଙ୍କ ଗୀତ ଗୁଡ଼ିକ ସବୁଦିନ ପାଇଁ ଅମର ହେଇଗଲା।
ହଁ, ନିହାତି ତାଙ୍କ ଗୀତ, ତାଙ୍କ ଜାଗାରେ ଆଉ କିଏ ଆସିପାରିବ କି? ଆଉ ସେ ଆମ ଓଡ଼ିଶାରେ ଗୋଟେ ମାନେ ଆଗ ଧାଡ଼ିର ଟପ୍ ଲେବୁଲ୍ର ଥିଲେ। ତାଙ୍କ ଜାଗାରେ ଆଉ କିଏ ଆସିପାରିବେ କି ଆଉ?